ବିଶ୍ୱକପ୍ ପୂର୍ବରୁ ଦଳକୁ ମିଳିଲା ଶକ୍ତ ଝଟକା। ଆହତ ହେଲେ ଏହି ଦଳର ଅଧିନାୟକ। କଣ କରିବ ଏବେ ଚିନ୍ତାରେ ପୁରା ଟିମ୍। ଆଉ ମାତ୍ର ଦିନ କେଇଟା ପରେ ଆରମ୍ଭ ହେବାକୁ ଯାଉଛି ଟି20 ବିଶ୍ୱକପ୍। ବିଶ୍ୱକପ୍ ପାଇଁ ଭେନ୍ୟୁ ସହ ସମସ୍ତ ଟିମ୍ ମଧ୍ୟ ପ୍ରସ୍ତୁତ ହୋଇସାରିଛନ୍ତି। ସମସ୍ତ ଟିମ୍ ଗୁଡ଼ିକ ନିଜର ବିଶ୍ୱକପ୍ ସ୍କ୍ୱାଡ୍ ଘୋଷଣା କରିସାରିଛନ୍ତି। ଏହା ସହ ରିଜର୍ଭ ଖେଳାଳି ଭାବେ ଅତିରିକ୍ତ 4 ଜଣ ଖେଳାଳିଙ୍କୁ ମଧ୍ୟ ଦଳ ହାତରେ ରଖିଛି। ଏଥର ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବାକୁ ଯାଉଛି। ଆଇପିଏଲ୍ ଶେଷ ହେଉ ହେଉ ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଟିମ୍ ଇଣ୍ଡିଆ। ଜୁନ୍ 2 ତାରିଖରୁ ଏହି ଆଇସିସି ଟ୍ରଫି ପାଇଁ ଆରମ୍ଭ ହେବ ମହାସମର। ହେଲେ ଏହା ପୂର୍ବରୁ କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ଖରାପ ଖବର ଆସିଛି। ଅଧିନାୟକଙ୍କ ଆହତ ଖବର ସାମ୍ନାକୁ ଆସିବା ପରେ ଉଭୟ ଦଳ ଏବଂ ପ୍ରଶଂସକ ଚିନ୍ତାରେ ପଡ଼ିଯାଇଛନ୍ତି। ଶୁଣିବାକୁ ମିଳୁଛି କି ଇଂଲଣ୍ଡ ଟିମ୍ର ଅଧିନାୟକ ଜୋସ୍ ବଟଲର ଆହତ ହୋଇଛନ୍ତି। ବିଶ୍ୱକପ୍ ପୂର୍ବରୁ ଇଂଲଣ୍ଡ ଟିମ୍ ପାକିସ୍ତାନ ସହ ଏକ ଟି20 ସିରିଜ୍ ଖେଳିଥିବା ବେଳେ ଏହି ମ୍ୟାଚ୍ ବେଳେ ଇଂଲଣ୍ଡକୁ ଶକ୍ତ ଝଟକା ଲାଗିଛି। ଜୋସ୍ ବଟଲର ଆହତ ହୋଇଥିବାରୁ ବିଶ୍ୱକପ୍ ପାଇଁ ଫିଟ୍ ରହିବେ କି ନାହିଁ, ଏହା ଇଂଲଣ୍ଡ ଟିମ୍ ପାଇଁ ସବୁଠୁ ବଡ଼ ପ୍ରଶ୍ନ ସାଜିଛି। ବଟଲରଙ୍କ ଭଳି ଦକ୍ଷ ଅଧିନାୟକ ଏବଂ ଦୁର୍ଦ୍ଧର୍ଷ ବ୍ୟାଟର ଯଦି ଦଳରୁ ବାହାରେ ରହିବେ, ତେବେ ଇଂଲଣ୍ଡ ପାଇଁ ନିହାତି ଭାବେ ଚାପ ବଢ଼ାଇବ। ଟିମ୍କୁ ଏହି ଦକ୍ଷ ଖେଳାଳିଙ୍କ ବିନା ମଇଦାନକୁ ଓହ୍ଲାଇବାକୁ ପଡ଼ିବ। ଆହତ ସମସ୍ୟା ପାଇଁ ରାଜସ୍ଥାନ ଦଳରେ ଥିବା ବଟଲରଙ୍କୁ ଇଂଲଣ୍ଡ ଫେରିଯିବାକୁ ପଡ଼ିଥିଲା। ତେବେ ଦେଖାଯାଉ ବିଶ୍ୱକପ୍ ବେଳକୁ ବଟଲର ଶୀଘ୍ର ଫିଟ୍ ହୋଇ ଦଳକୁ ଫେରୁଛନ୍ତି କି ନାହିଁ। ବଟଲରଙ୍କ ବିନା ଖେଳିବା ଅନ୍ୟ ଖେଳାଳିଙ୍କ ପାଇଁ ଚାପ ସୃଷ୍ଟି କରିପାରେ। ବଟଲରଙ୍କ ଅନୁପସ୍ଥିତିରେ ଇଂଲଣ୍ଡର ମଙ୍ଗ କିଏ ସମ୍ଭାଳିବ, ଏହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ରହିଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।